ଭାଇ, ଭାଗ୍ୟ ହବ ତ ଏଇ ଟ୍ରାକ୍ଟର ଭଳି। ଏବେ ପଞ୍ଜାବର ଶହୀଦ ଭଗତ ସିଂ ଛକରେ ଗୋଟେ ପୁରୁଣା ଭଙ୍ଗା ଟ୍ରାକ୍ଟର ରଖା ହେଇଥିଲା। ସେହି ଟ୍ରାକ୍ଟରଟି 105 ବର୍ଷ ପୁରୁଣାଟ୍ରାକ୍ଟର ଥିଲା। ସେଇ ଟ୍ରାକ୍ଟରର ମାଲିକ ଦିନେ ରାଣ୍ଡମଲି ଗୋଟେ ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲେ। ଦେଖୁ ଦେଖୁ ସେ ଭିଡ଼ିଓଟି ଭାଇରାଲ ହେଇଯାଇଥିଲା। ନେକ୍ସଟ ଡେ ମୁମ୍ବାଇର ଗୋଟେ କଲେକ୍ଟର ଫାର୍ମ ଫୋନ କରି ସେଇ ଆବାଣ୍ଡନ ଟ୍ରାକ୍ଟରକୁ 2 ଲକ୍ଷ ଟଙ୍କା ଦେବା ପାଇଁ ଅଫର କରିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ନେକ୍ସଟ ଡେ ସେମ୍ ଫାର୍ମରୁ ପୁଣି ଫୋନ ଆସିଥିଲା। ଏଥର ସେ ଭ୍ୟାଲ୍ୟୁ ବଢ଼େଇ 28 ଲାଖ ଦେବା ପାଇଁ ଅଫର କରିଥିଲେ, କିନ୍ତୁ ଟ୍ରାକ୍ଟର ମାଲିକ ତାହା ଦେବାକୁ ମନା କରିଦେଇଥିଲେ। ଏହା ଦେଖି ଟ୍ରାକ୍ଟର ମାଲିକ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଏ ପୁରୁଣା ଟ୍ରାକ୍ଟରରେ ଏମିତି କ'ଣ ଅଛି କି ଲୋକ ଏହାକୁ ଏତେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି। କିଛି ଦିନ ପରେ ତାଙ୍କୁ ୟୁଏସ୍ରୁ ଫୋନ୍ ଆସିଥିଲା। ୟୁଏସ୍ଏର କଲେକ୍ଟର ଫାର୍ମ ତାଙ୍କୁ ଜଣାଇଥିଲେ ଯେ ଏ ଟ୍ରାକ୍ଟରଟି ହେଉଛି ଲ୍ୟାଞ୍ଜ ବୁଲଡଗ୍ HL12, ଯେଉଁଟାକି ଜର୍ମାନୀରେ 1921 ମସିହାରେ ତିଆରି ହେଇଥିଲା। ଏହା ପୁରା ଦୁନିଆରେ ପ୍ରଥମ ଟ୍ରାକ୍ଟର ଥିଲା ଯାହା କ୍ରୁଡ୍ ଅଏଲ୍ ବର୍ଣ୍ଣିଂ ଆଉ ହଟ୍ ବଲ୍ବରେ ଚାଲୁଥିଲା। ମାନେ ଇଏ ଟ୍ରାକ୍ଟର କିଛି ବି ଫୁଏଲରେ ଚାଲିବାକୁ ସକ୍ଷମ ଥିଲା। ଭେଜିଟେବୁଲ ଅଏଲ ହଉ ୟା ୱେଷ୍ଟ ଅଏଲ ହଉ, ସବୁଥିରେ ଚାଲିବାର କ୍ଷମତା ଏ ଟ୍ରାକ୍ଟର ପାଖରେ ଥିଲା। ଏହି ପୁରୁଣାଟ୍ରାକ୍ଟର ଗୋଟେ ଆଣ୍ଟିକ୍ ଆଇଟମ୍ ଥିଲା ଆଉ ଏହା ପାଇଁ ଜର୍ମାନରେ ଆଗ୍ରିକଲଚରାଲ ରିଭଲ୍ୟୁସନ ବି ସମ୍ଭବ ହୋଇପାରିଥିଲା। ଏହାକୁ ନିଜେ ହେନରିଚ ଲେଞ୍ଜ ତିଆରି କରିଥିଲେ। ୟୁଏସ୍ଏର ସେହି ଫାର୍ମ ସିଧା ଏହି ଟ୍ରାକ୍ଟର ପାଇଁ 1.25 crore offer କରିଥିଲେ, ଯେଉଁଥିରେ ସେ ଟ୍ରାକ୍ଟରର ଓନର ରାଜି ହେଇ ସେ ଟ୍ରାକ୍ଟର ତାଙ୍କୁ ବିକ୍ରି କରିଦେଇଥିଲେ। ଏବେ ସେଇ ଟ୍ରାକ୍ଟରଟି ବିକ୍ରି ହେଇ କାଲିଫର୍ଣ୍ଣିଆ ସିଫ୍ଟ ହୋଇଯାଇଛି। ସେ ଏବେ କାଲିଫର୍ଣ୍ଣିଆର ଆଗ୍ରିକଲଚରାଲ ମ୍ୟୁଜିୟମରେ ରହିବ। ଖାଲି ପୁରୁଣା ମଦ ନୁହେଁ, ପୁରୁଣା ଜିନିଷର ବି ବହୁତ ଦାମ ହେଇପାରେ। ଆପଣଙ୍କ ପାଖରେ କ'ଣ ପୁରୁଣା ଜିନିଷ ଅଛି, କମେଣ୍ଟରେ କୁହନ୍ତୁ।